ରାୟଗଡା ଜିଲ୍ଲାର ଚନ୍ଦ୍ରପୁର ବ୍ଲକର ମା ଗୃହର ପରିଚାଳିକା ଲକ୍ଷ୍ମୀ ମାଝୀ ମୃତ୍ୟୁ ମାମଲାର ତଦନ୍ତ ପାଇଁ ଶୁକ୍ରବାର କ୍ରାଇମବ୍ରାଞ୍ଚ ଟିମ୍ ଚନ୍ଦ୍ରପୁରଠାରେ ପହଞ୍ଚିଛନ୍ତି। ମୃତଦେହ ପଡ଼ି ରହିଥିବା ସ୍ଥଳରେ ଯାଞ୍ଚ କରିବା ସହ ଟିମ୍ ପାଖ ପଡ଼ୋଶୀଙ୍କୁ ପଚରା ଉଚରା କରିଥିବା ଦେଖିବାକୁ ମିଳିଛି। ଏହା ସହ ଲକ୍ଷ୍ମୀ ମାଝୀ ରହୁଥିବା ମା ଗୃହରେ ମଧ୍ୟ ଯାଞ୍ଚ କରାଯାଇଛି। କ୍ରାଇମବ୍ରାଞ୍ଚ ଡିଏସ୍ପି ନରେନ୍ଦ୍ର ବେହେରାଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚ ଟିମ୍ ସହ ଷ୍ଟେଟ୍ ଫରେନ୍ସିକ୍ର 10 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହା ସହ ରାୟଗଡ଼ା ଓ କୋରାପୁଟରୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛନ୍ତି। ଅପରପକ୍ଷେ ଦାୟିତ୍ୱରେ ଥିବା ଥାନା ଅଧିକାରୀ ଲଳିତ କୁମାର ଦାସଙ୍କ ବଦଳରେ ନୀଳକଣ୍ଠ ବେହେରା ଚନ୍ଦ୍ରପୁର ଥାନା ଅଧିକାରୀ ଭାବେ ଯୋଗଦାନ କରିଛନ୍ତି। ଏହି ଘଟଣା ବର୍ତ୍ତମାନ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଲକ୍ଷ୍ମୀ ମାଝୀଙ୍କ ଶରୀରରୁ ଜବତ ହୋଇଥିବା ନଖ, ରକ୍ତ ଛିଟା ନମୁନାଗୁଡ଼ିକ ପୋଲିସ ସଂଗ୍ରହ କରି ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇବା ପାଇଁ ଗୁଣପୁର ଏସ୍ଡିଜେଏମ୍ଙ୍କ କୋର୍ଟ ଦାଖଲ କରି ପୋଲିସ ଲାବୋରେଟୋରୀକୁ ପଠାଇଛି। ଏହି ଘଟଣା ଦିନକୁ ଦିନ ଆଦିବାସୀମାନଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧୁଛି। ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ବିଓ ନ୍ୟୁଜ୍।